ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଓହ, କି ଭୟଙ୍କର! କାଗଜ ଖୋଲିଲେ ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଅତ୍ୟାଚାର, ମହିଳାଙ୍କ ଉପରେ ଦୁଷ୍କର୍ମ ଏକ ସାଧାରଣ ଖବରରେ ପରିଣତ ହୋଇସାରିଲାଣି। ଏଠି ଘଟୁ କି ସେଠି ଘଟୁ, ଦେଶର ଯେକୌଣସି ପ୍ରାନ୍ତରେ ଘଟୁ, ଖବର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କେଉଁ ଘଟଣାକୁ କାହା ସହିତ ଭିନ୍ନ କରି ଆମେ କେବେ ବି ଦେଖିପାରିବାନି। ସାରା ଦେଶରେ ଘଟୁଥିବା ଘଟଣା ପଛରେ ଥିବା ମାନସିକତା ଏକ। ଯଦିଓ ଉତ୍ତରପ୍ରଦେଶ ଏବଂ ନିକଟରେ ଉତ୍ତରପ୍ରଦେଶର ଉନା ଏବଂ ଜମ୍ମୁଠାରେ ଘଟିଥିବା ଘଟଣା ଟିକିଏ ଭିନ୍ନ। ପ୍ରଥମ ଥର ପାଇଁ ଭାରତବର୍ଷରେ କ୍ଷମତାସୀନ ଦଳର ଲୋକେ ଜମ୍ମୁଠାରେ ଜାତୀୟ ପତାକା ଧରି, ତ୍ରିରଙ୍ଗା ଧରି ଗୋଟେ ଧର୍ଷକ ହତ୍ୟାକାରୀର ସମର୍ଥନରେ ଶୋଭାଯାତ୍ରା ବାହାର କରିଥିଲେ, ଯେଉଁଥିରେ କି ବିଜେପି ଦଳର 2 ଜଣ ମନ୍ତ୍ରୀ ସମ୍ପୃକ୍ତ ଥିଲେ। ଏବଂ ଏପଟେ ଉନାଠାରେ ଜଣେ ବିଧାୟକଙ୍କ ବିରୁଦ୍ଧରେ ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିଲେ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଅଭିଯୋଗ କଲେ। ଯୁବତୀଙ୍କ ପିତା ଯେତେବେଳେ ଥାନାରେ ଏଫଆଇଆର୍ ଦେବାକୁ ଗଲେ, ସେତେବେଳେ ଓଲଟି ତାଙ୍କୁ ଗିରଫ କରାଗଲା ଏବଂ ହାଜତ ଭିତରେ ତାଙ୍କର ମୃତ୍ୟୁ ଘଟିଲା। ତା ସତ୍ତ୍ୱେ ବିଧାୟକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବରଂ ମୁଖ୍ୟମନ୍ତ୍ରୀ କହିଲେ ଯେ ସିବିଆଇ ତଦନ୍ତ ଆମେ କରିବୁ, ଆମେ ଉଚ୍ଚସ୍ତରର ତଦନ୍ତ କରିବୁ।
इन्होंने हमारे साथ बलात्कार किया। जो हमने विरोध किया इसका तो हमको धमकी देने लगे कि तुम्हारे परिवार वालों को मरवा के फेंकवा दूंगा।
खिलाफ कोई आरोप नहीं, कहीं मेरे खिलाफ कोई आरोप नहीं। मेरे खिलाफ जो भी आरोप है उसकी जांच होनी चाहिए और कड़ी से कड़ी जांच होनी चाहिए।
क्या लगता है साजिश के पीछे का कोई बात सकता है?
अरे वो निम्न स्तर के लोग हैं, उनकी अपराधियों की साजिश, अपराधियों।
ଶେଷରେ ଆହ୍ଲାବାଦ ହାଇକୋର୍ଟ ଯେଉଁ ଶବ୍ଦରେ ନିର୍ଦ୍ଦେଶ ଦେଲେ ଯେ ଅପରାଧୀଙ୍କୁ ଅଟକ ନୁହଁ ବରଂ ଗିରଫ କର, ତାପରେ ତାଙ୍କୁ ଗିରଫ କରାଗଲା। ସେପଟେ ଜମ୍ମୁରେ ମଧ୍ୟ ବିଜେପି ଭାଗିଦାରୀରେ ସରକାରରେ ଅଛି ଏବଂ ଭାରତବର୍ଷରେ ବିଚିତ୍ର ଅବସ୍ଥା। ଗୋଟେ ଧର୍ଷଣ ହତ୍ୟାକାଣ୍ଡ ପରେ ଗୋଟେ ନାବାଳିକା ଗୋଟେ 8 ବର୍ଷର ଶିଶୁକୁ ମନ୍ଦିର ଭିତରେ ଧର୍ଷଣ କରି ହତ୍ୟା କରିବା ଘଟଣା ପରେ, ବିଭତ୍ସ ଘଟଣା ପରେ ତା ଉପରେ ଯେଉଁ ବିତର୍କ ଆରମ୍ଭ ହେଲା, ଛାଲ ଛାଲ ହେଇ ଛଦ୍ମବେଶୀଙ୍କ ମୁହଁରୁ ଚମଡ଼ା ଛାଡ଼ିବା ଆରମ୍ଭ କଲା। ଧର୍ଷିତାର ଜାତିକୁ ନେଇ, ଧର୍ଷିତାର ବର୍ଣ୍ଣକୁ ନେଇ, ଧର୍ଷିତାର ସମ୍ପ୍ରଦାୟକୁ ନେଇ, ତାଠୁ ଲଜ୍ଜାଜନକ ଘଟଣା ଆଉ କିଛି ନାହିଁ। ଭାରତବର୍ଷରେ ସ୍ୱାଧୀନତାର 70 ବର୍ଷ ପରେ ସାମାଜିକ ନ୍ୟାୟ ଆଜି କେଉଁଠି ପହଞ୍ଚିଛି, ଇଏ ହେଉଛି ମୂଳ ପ୍ରଶ୍ନ। ଏଇ କିଛି ଦିନ ହେଲା ତମାମ ଦେଶ ସାରା କେତେବେଳେ ଦଳିତ ତ କେତେବେଳେ ସଂଖ୍ୟାଲଘୁଙ୍କ ଉପରେ ବିଭିନ୍ନ କାରଣକୁ ନେଇ ଆକ୍ରମଣ ଆରମ୍ଭ ହୋଇଛି, ହତ୍ୟାକାଣ୍ଡ ଆରମ୍ଭ ହୋଇଛି ଏବଂ ପରିଶେଷରେ ମହିଳାମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ହେବାରେ ଲାଗିଛି। କେବଳ ଆଇନ କରିଦେଲେ ଯେ ଏ ସମସ୍ୟାର ସମାଧାନ ହେଇଯିବ ସେ କଥା ନୁହେଁ। ବିଚାର କରିବାକୁ ହେବ ଯେତେବେଳେ ପୁଅ ତୁଳନାରେ ଝିଅଙ୍କ ଅନୁପାତ ଦେଶରେ ହ୍ରାସ ପାଇବାକୁ ଲାଗୁଛି ଏବଂ ଏହା କୌଣସି ସ୍ୱାଭାବିକ ପ୍ରକ୍ରିୟାରେ ହ୍ରାସ ଘଟୁନି, କନ୍ୟା ଭ୍ରୂଣର ହତ୍ୟା ହେଉଛି। ଯେଉଁ ପରିବାରରେ, ଯେଉଁ ବିଚାରଧାରାରେ ଗୋଟେ କନ୍ୟାକୁ ଜନ୍ମ ହେବାକୁ ସୁଯୋଗ ଦିଆଯାଏନି, ସେ ବିଚାରଧାରା ଭିତରୁ ବଢ଼ିଥିବା ସମାଜ ବ୍ୟବସ୍ଥାରେ ଝିଅ ପ୍ରତି, କନ୍ୟା ପ୍ରତି କେଉଁ ଆଦର ରହିବ, ଏକଥା ମଧ୍ୟ ଚିନ୍ତା କରିବାର ଅଛି। ଯେଉଁ ପରିବାରରୁ, ଯେଉଁ ବିଚାରଧାରା ଭିତରୁ, ଯେଉଁ ସମାଜ ଭିତରୁ ଭ୍ରୂଣ ହତ୍ୟା ହୁଏ, କନ୍ୟା ଭ୍ରୂଣ ହତ୍ୟା ହୁଏ, ସେହି ସମାଜ ଭିତରୁ ବାହାରିଥିବା ଗୋଟେ ପ୍ରତିନିଧି ମହିଳା ବର୍ଗକୁ କେଉଁ ପ୍ରକାର ନ୍ୟାୟ ଦେବ ସେ କଥା ମଧ୍ୟ ଦେଖିବାର ଅଛି। ଜନ୍ମରୁ ଶିଖାଇ ଦିଆଯିବ ଝିଅ ଅବହେଳିତ, ଝିଅ ଦୁର୍ବଳ, ପୁରୁଷ ସବଳ, ପୁରୁଷର ଭବିଷ୍ୟତ ଅଛି, ପୁରୁଷର ବଞ୍ଚିବାର ଅଧିକାର ଅଛି, ପୁଅ ପିଲାର ବଞ୍ଚିବାର ଅଧିକାରଠୁ ଝିଅର ବଞ୍ଚିବାର ଅଧିକାର କମ୍। ଏ ମାନସିକତା, ଏ ବିଚାରଧାରା 70 ବର୍ଷର ସ୍ୱାଧୀନତା ପରେ ମାନେ ଦୃଢ଼ ହେଇ ଚାଲିଛି, ବରଂ ଦୁର୍ବଳ ହେବା ଦରକାର। ସାମାଜିକ ନ୍ୟାୟର ଆନ୍ଦୋଳନ ଆହୁରି ଦୁର୍ବଳ ହୋଇଯାଉଛି, ସାମାଜିକ ନ୍ୟାୟ ପାଇଁ, ସାମାଜିକ ସୁରକ୍ଷା ପାଇଁ ଆନ୍ଦୋଳନ ଆହୁରି ଦୁର୍ବଳ ହୋଇଯାଇଛି ଏବଂ ଏହାର ପ୍ରତିଫଳନ ଆମେ ଦେଖିବାକୁ ପାଉଛେ ସାମଗ୍ରିକ ସମାଜ ବ୍ୟବସ୍ଥା ଉପରେ। ଯେତେବେଳେ କେବଳ ସେ କଥା ନୁହେଁ, ଆମେ ଯେତେବେଳେ ଶିକ୍ଷା କଥା କହୁଛେ, ବୈଜ୍ଞାନିକ ଶିକ୍ଷା ପଦ୍ଧତିକି, ବୈଜ୍ଞାନିକ ଶିକ୍ଷା ପ୍ରଣାଳୀକୁ ଆମେ ଧୀରେ ଧୀରେ ଅଗ୍ରାହ୍ୟ କରି ଚାଲିଛେ। ଆମେ ଚେଷ୍ଟା କରୁଛେ ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ଭିନ୍ନ ଜିନିଷ, ଆଧ୍ୟାତ୍ମବାଦ ନାଁରେ ଭିନ୍ନ ଜିନିଷ ଆଣି ଲୋକଙ୍କ ଭିତରେ ପୁରାଇବା ପାଇଁ। ଯେତେବେଳେ ଶିକ୍ଷା ବ୍ୟବସ୍ଥାର ସଂଶୋଧନ ହେବନି, ବୈଜ୍ଞାନିକ ପ୍ରଣାଳୀ ଶିକ୍ଷା ହେବନି, ସେତେବେଳେ ପିଲାକୁ ବୁଝେଇ ଦିଆଯିବ ଧର୍ମ ଠିକ୍। ସମ୍ଭବତଃ ଏଭଳି କୌଣସି ଧର୍ମ ନାହିଁ ଯେଉଁଥିରେ ମହିଳାକୁ ପ୍ରାଧାନ୍ୟ ଦିଆଯାଇଛି ବା ମହିଳାକୁ ପୁରୁଷର ସମାସ୍କନ୍ଦ କରାଯାଇଛି ବା ପୁରୁଷଠୁ ଆଗକୁ ରଖାଯାଇଛି।
ଆମେ ଯେତେବେଳେ ଭାରତବର୍ଷରେ ଗତ 4 ବର୍ଷ ଧରି ଧର୍ମକୁ ନେଇ ଅଧିକ ଆଲୋଚନା ଚାଲିଛି, ଧର୍ମକୁ ନେଇ ଅଧିକା ବିତର୍କ ଚାଲିଛି ଏବଂ ଧର୍ମକୁ ପାଠ୍ୟକ୍ରମ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରାହେଉଛି, ବିଜ୍ଞାନ ଭିତ୍ତିକ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରି ଗଣେଶଙ୍କର ହାତୀମୁଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ଥିଲା, ଆମ ଦେଶରେ ବ୍ୟୋମଯାନ ବ୍ୟବସ୍ଥା ଥିଲା।
लेकिन जिन्होंने महाभारत पढ़ा है या सुना है, उनको मैं महाभारत की तरफ ले जाना चाहता हूं। और मेरी जो छोटी सी समझ है, उसके हिसाब से मुझे लगता है कि कर्ण का जो जन्म हुआ था, वो स्टेम सेल का साइंस था, टेक्नोलॉजी थी।
ଆମ ଦେଶରେ ସବୁକିଛି ଥିଲା, କେବଳ ଶୌଚାଳୟ ନଥିଲା, ଯାହାକି ଏବେ ତିଆରି ହେଉଛି। ଏଇଭଳି ଏକ ମାନସିକତା ତିଆରି ଚାଲିଛି, ଏଭଳି ଏକ ବିତର୍କ ତିଆରି ଚାଲିଛି ଏବଂ ଶିକ୍ଷିତ ଲୋକମାନେ ଆକୁ ନେଇ ବିତର୍କ କରିବାରେ ଲାଗିଛନ୍ତି। ଏବଂ ଯେତେବେଳେ ଆମେ ରାମାୟଣକୁ ନେଇକି ବିଜ୍ଞାନ ଭିତରେ ପହଞ୍ଚାଇବା, ମହାଭାରତର କଥାକୁ ନେଇ ବିଜ୍ଞାନ ଭିତରେ ପହଞ୍ଚାଇବା, ଆକୁ ସାହିତ୍ୟ ଭିତରେ ପହଞ୍ଚାଇବାରେ କାହାର କିଛି ଅସୁବିଧା ନାହିଁ, କାହାର ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ବିଜ୍ଞାନ ଭିତରୁ ପ୍ରବେଶ କରୁଛି, ସେତେବେଳେ ରାମାୟଣ ଚରିତ୍ରରୁ ଲୋକ କ'ଣ ଶିକ୍ଷା ଲାଭ କରୁଛି? ସୂର୍ପଣଖାର ନାକ କଟାଯିବାର ଆବଶ୍ୟକତା କ'ଣ ଥିଲା? କାହିଁକି ଜଣେ ଆସନ୍ନ ପ୍ରସବା ନାରୀ ମା ସୀତାଙ୍କୁ ରାମଚନ୍ଦ୍ର ଘରୁ ବାହାର କରିଥିଲେ? କାହିଁକି ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା? ଏ ସମସ୍ତ ଘଟଣା ଭିତରେ ନାରୀକୁ କେଉଁଠି ଗୋଟେ ଦ୍ୱିତୀୟ ସ୍ତରର ନାଗରିକ ମାନ୍ୟତା ଦିଆଯାଉଛି ଏବଂ ସେ ବିଚାରଧାରା ଯଦି ଶିକ୍ଷା ବ୍ୟବସ୍ଥା ବେଳୁ ଯେ ସେ ବିଚାରଧାରା ଯଦି ଶିକ୍ଷା ବ୍ୟବସ୍ଥାରେ ପ୍ରବେଶ କରି ଆମର ଅସ୍ଥିମଜ୍ଜାଗତ ହୁଏ, ତେବେ ନିଶ୍ଚିତ ଭାବରେ ମହିଳା ଉପରେ ଆକ୍ରମଣ ବୃଦ୍ଧି ପାଇବ ଏବଂ କନ୍ୟା ଭ୍ରୂଣ ହତ୍ୟା ବୃଦ୍ଧି ପାଇବ। ଏସବୁ ଅବସ୍ଥାର ପରିବର୍ତ୍ତନ ନହେଲେ ସହଜରେ ଏ କଥାର ପରିବର୍ତ୍ତନ ହେବନି। ଆଇନ ତ ନିଶ୍ଚିତ ଭାବରେ ଆସିବା ଦରକାର, ଆଇନ ଦୃଢ଼ ହେବା ଦରକାର। କିନ୍ତୁ ଗୋଟେ କଥାକୁ ଲକ୍ଷ୍ୟ କରିବାକୁ ହେବ, ଏ ଗତ କିଛି ବର୍ଷ ଧରି ଯେତେବେଳେ ଦୁଷ୍କର୍ମ ଘଟଣା ବଢ଼ି ଚାଲିଛି, ଯେତେବେଳେ ଦୁଷ୍କର୍ମ, ଅତ୍ୟାଚାର, ହତ୍ୟା ଏକଥା ବଢ଼ି ଚାଲିଛି, ଏ ସମାଜ ବ୍ୟବସ୍ଥାରେ ସମସ୍ତଙ୍କୁ ଶିକ୍ଷା, ମୌଳିକ ଶିକ୍ଷା, ସମାନ ପ୍ରକାର ଶିକ୍ଷା ଏବଂ ବିଜ୍ଞାନ ସମ୍ମତ ଶିକ୍ଷା, ଆଧ୍ୟାତ୍ମବାଦ ବା ଧର୍ମ ଦର୍ଶନ ନାଁରେ ଆମେ ଯେଉଁ ବିଚାରଧାରାକୁ ଆପଣେଇଛେ, ସମସ୍ତ ଧର୍ମଗ୍ରନ୍ଥ ଯେଉଁ ବିଚାରଧାରାକୁ, ଯେଉଁ ଚିନ୍ତନକୁ ଆପଣେଇଛେ, ସେ ଚିନ୍ତାଧାରା ଭିତରେ ମହିଳାକୁ ପୁରୁଷର ସମାସ୍କନ୍ଦର ଅଧିକାର କେଉଁଠି ବି ଦିଆଯାଏ ନାହିଁ। ନିଶ୍ଚିତ ଭାବରେ ପୁରୁଷକୁ 1 ନମ୍ବର, ମହିଳାକୁ 2 ନମ୍ବର ଅଧିକାର ଦିଆଯାଇଛି। ମହିଳାକୁ ଭିନ୍ନ ମର୍ଯ୍ୟାଦାରେ ରଖାଯାଇଛି ଏବଂ କେଉଁଠି କେଉଁଠି ମହିଳାକୁ ଦେବୀ ରୂପେ ପୂଜା କରାଯାଇଛି। ଏକଥା ସତ୍ୟ, ବହୁ ଲୋକ ଯୁକ୍ତି କରିପାରନ୍ତି, ଆମେ ତ ମାଆକୁ ଦେବୀ ରୂପେ ପୂଜା କରୁଛୁ। ମହିଳା ହେଉଛି ରକ୍ତ ମାଂସର ମଣିଷ, ତାର ବିଚାର ଶକ୍ତି ଅଛି, ତାର ବୋଧ ଶକ୍ତି ଅଛି, ତା ଭିତରେ ନିଜସ୍ୱ ଭାବପ୍ରବଣତା ଅଛି, ତା ଭିତରେ ଭୋକ ଅଛି, ତା ଭିତରେ ଜିଜ୍ଞାସା ଅଛି, ଠିକ୍ ପୁରୁଷ ପରି। ସେ ବିଚାରଧାରାକୁ ଯଦି ଆମେ ପାଠ ଭିତରେ ଭର୍ତ୍ତି ନ କରିବା, ସେ ବିଚାରଧାରାକୁ ବିଜ୍ଞାନ ସମ୍ମତ ଶିକ୍ଷା ଭିତରେ ଭର୍ତ୍ତି ନ କରିବା, ତେବେ ସମାଜର ପରିବର୍ତ୍ତନ ମଧ୍ୟ ଏତେ ସହଜରେ ହେବ ନାହିଁ। ହଁ, ଗୋଟାଏ ବ୍ୟତିକ୍ରମ ଥାଇପାରେ, ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ, ଯେଉଁଥିରେ କି ଏ ମହିଳାକୁ ଭିନ୍ନ ଅଧିକାର ଦିଆଯାଇଛି, ଲକ୍ଷ୍ମୀ ସେଠି ଜଗନ୍ନାଥଙ୍କର ଉପରେ ରହିଛନ୍ତି। ଏ ବ୍ୟତିକ୍ରମ ବହୁତ କମ୍ ଏବଂ ଏହା ସାଧାରଣ ଭାବରେ ଜନମାନସକୁ ଏତେ ଆକ୍ରାନ୍ତ କରିନି, ଯାହାକୁ ନେଇ ଧର୍ମ ବିଚାରରେ ଲୋକମାନେ ସ୍ତ୍ରୀକୁ ପୁରୁଷର ସମାନ ମର୍ଯ୍ୟାଦା ଦେବେ। କିନ୍ତୁ ଯେତେବେଳେ ଗୋଟେ ସରକାରୀ ବ୍ୟବସ୍ଥା, ଶାସନ କଳ ଚିନ୍ତା କରୁଛି ଧର୍ମକୁ ନେଇ ଶିକ୍ଷା ଭିତରେ ଭର୍ତ୍ତି କରିବା, ଧର୍ମ କଥାକୁ ସତ କହିକି ବିଜ୍ଞାନ ଭିତରେ ଭର୍ତ୍ତି କରିବା, ସେତେବେଳେ ସମସ୍ୟା ଆହୁରି ଜଟିଳ ହୋଇଗଲା ପରି ଲାଗୁଛି। ଧର୍ମ ଆଧାରରେ, ଧର୍ମ ବିଶ୍ୱାସରେ, ଧର୍ମ ନିର୍ଦ୍ଦେଶରେ ବୋଲି କହି ଦେଶକୁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଚଳାଉଥିବା ଲୋକମାନେ ସମ୍ବିଧାନକୁ ଦ୍ୱିତୀୟରେ ରଖି ଧର୍ମ ବ୍ୟବସ୍ଥା, ଧର୍ମ ଚିନ୍ତନକୁ ପ୍ରଥମରେ ରଖି ବ୍ୟବସ୍ଥାପକ ହେବେ, ତହୁଁ ତହୁଁ ସମସ୍ୟା ନିଶ୍ଚିତ ଭାବରେ ଅଧିକାରୁ ଅଧିକା ଗମ୍ଭୀର ହେବାକୁ ଲାଗିବ, ଯାହାକି ବର୍ତ୍ତମାନ ଭାରତବର୍ଷରେ ଦୃଶ୍ୟମାନ ହେଇଛି। ଗତ 4 ବର୍ଷର ବିଜେପି କ୍ଷମତାସୀନ ହେବାର ଗତ 4 ବର୍ଷ ଭିତରେ ଭାରତବର୍ଷରେ ଦୃଶ୍ୟମାନ ହେଇଛି, କେବଳ ଦଳିତଙ୍କ ଉପରେ ଆକ୍ରମଣ ନୁହଁ, କେବଳ ମାନେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ନୁହଁ, ମହିଳାଙ୍କ ଉପରେ ଆକ୍ରମଣ ମଧ୍ୟ ବଢ଼ିଛି, ମହିଳାଙ୍କ ଉପରେ ଅତ୍ୟାଚାର ମଧ୍ୟ ବଢ଼ିଛି। ଏସବୁ ବ୍ୟବସ୍ଥାର ଅନ୍ତ କରିବାକୁ ହେଲେ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଦ୍ୱିତୀୟ କଥା ରହୁଛି ସମସ୍ତଙ୍କୁ ଶିକ୍ଷାର ଅଧିକାର ଦେବାକୁ ପଡ଼ିବ। ଆମେ ଯଦି କେବଳ ଏଠି ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେବା ଏବଂ ସମାଜର ମୁଖ୍ୟ ସ୍ରୋତର ଲୋକ, ସମାଜର ମୁଖ୍ୟ ଭାଗର ଲୋକ ଶିକ୍ଷାରୁ ବଞ୍ଚିତ ହେଉଥିବେ, ଦୁଇ ପ୍ରକାର ଶିକ୍ଷା ବ୍ୟବସ୍ଥା କରୁଥିବା, ଥିଲା ବାଲା ପାଇଁ ଆଉ ଗୋଟେ ପ୍ରକାର ଶିକ୍ଷା, ନଥିଲା ବାଲା ପାଇଁ ଆଉ ଗୋଟେ ପ୍ରକାର ଶିକ୍ଷା, ବା ଅଶିକ୍ଷା ବା ବିନା ଶିକ୍ଷା, ଏ ବ୍ୟବସ୍ଥା କଲେ ମଧ୍ୟ ସମାଜରୁ ଏ ପାତର ଅନ୍ତର ଦୂର କରିହେବନି, ଏ ସମାଜରୁ ଏ ବିଭେଦ ଦୂର କରିହେବନି। ତେଣୁ ଆଗକୁ ଏ ବ୍ୟବସ୍ଥା କେମିତି ବନ୍ଦ କରିବାକୁ ପଡ଼ିବ, ସେ ଚିନ୍ତନ ଦେଶର ସମସ୍ତ ବୁଦ୍ଧିଜୀବୀଙ୍କର ରହିଲୁ। ନମସ୍କାର।